ବର୍ତ୍ତମାନ ୱେଦର କେମିତି ରହିଛି, ବର୍ଷା ପାଗ ଦିନ ତମାମ ଦେଖିବାକୁ?
ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ଆଉ ଗୋଟେ ଜାଗାରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ 66.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଆଗାମୀ 7 ଦିନ ପାଇଁ ବର୍ଷା କଣ୍ଟିନ୍ୟୁ ରହିବ, ବର୍ଷା ରହିବ, ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ଆଗାମୀ 4 ଦିନ ପାଇଁ ରହିବ। ତା ପରବର୍ତ୍ତୀ ସମୟରେ ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ରହିବ ନାହିଁ। ଆଉ ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ତା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ୟାନି ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଓ ଅଲଗା ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିପାରେ। ଆଉ 13 ତାରିଖରେ ଯଦି ଦେଖିବା ବି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ମଡରେଟ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ହେବାର ସମ୍ଭାବନା ରହିଛି। 14 ତାରିଖ ଠାରୁ ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ନାହିଁ, କିନ୍ତୁ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା। 15 ତାରିଖରେ ବି ହେଭି ରେନଫଲ୍ ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲା। 16 ତାରିଖରେ ବି କୋରାପୁଟ, ମାଲକାନଗିରି ଆଉ 17 ତାରିଖରେ ବି କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା, ବର୍ତ୍ତମାନ ଗୋଟେ ସିଷ୍ଟମ୍ ପରେୟାର ସାଇକ୍ଲୋନିକ୍ ସର୍କୁଲେସନ୍ ଅଛି West Central Bay of Bengal ଆଉ ତା ପାଖାପାଖି coastal Andhra, north coastal Andhra Pradesh କୋଷ୍ଟରେ, ଯେଉଁଟାର କି ହାଇଟ୍ ଅଛି 5.8 kilometre from mean sea level। ଆଉ ଯାହାଫଳରେ ଆମର ଓଡ଼ିଶାରେ କଣ୍ଟିନ୍ୟୁଅସଲି ଆଗାମୀ 7 ଦିନ ପାଇଁ ବର୍ଷା ରହିବ। ଆଉ ସାଉଥ୍ ୱେଷ୍ଟ ମନସୁନର ଯେଉଁ ଫର୍ଦର ପ୍ରୋଗ୍ରେସ୍ ବି କିଛି ପାର୍ଟ ଓଡ଼ିଶାର 14 ତାରିଖ ପରଠାରୁ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ତାହେଲେ ଆମେ କହିପାରିବା କି ଯେଉଁଭଳିଆ ମୌସୁମୀରେ ବ୍ରେକ୍ ଲାଗିଥିଲା, ମୌସୁମୀ ତ ବର୍ଷାରେ ବ୍ରେକ୍ ଲାଗିଥିଲା, ଏବେ 14 ତାରିଖ ପରେ ପୁଣି ଥରେ ମୌସୁମୀ ତ ବର୍ଷା ପୁଣି ଫେରୁଛି ଆଉ ସମଗ୍ର ରାଜ୍ୟକୁ କଭର କରୁଛି ନା ପୁଣି କିଛିଟା ଜିଲ୍ଲା କଭର?
କିଛି ପାର୍ଟ 14 ତାରିଖ ପରେ କି ଆମର ସାଉଥ ଓଡ଼ିଶାର କିଛି ପାର୍ଟ କଭର ଅଲରେଡ଼ି ହେଇସାରିଛି, ଯେମିତିକି ଭବାନୀପାଟଣା, ପୁରୀରେ ହେଇକି ଲାଇନ୍ ଯାଉଛି। ଆଉ ସମ୍ ମୋର୍ ପାର୍ଟ ବି କଭର ହେଇପାରେ 14 ତାରିଖ ପାଖାପାଖି। 14 ତାରିଖ ପରେ କିଛି ପାର୍ଟ ଆହୁରି ଫର୍ଦର ପ୍ରୋଗ୍ରେସ୍ ମନସୁନର ହେଇପାରେ।
ତ ମ୍ୟାମ୍, ଆଉ ଗୋଟେ କଥା ହେଉଛି, ଖରା ଗରମ ଗୁଳୁଗୁଳିକି ନେଇକି ଯେମିତି ଲୋକେ ହନ୍ତସନ୍ତ ହେଉଥିଲେ, ଏବେ ଆମେ କହିପାରିବା କି ସେଥିରୁ ନିସ୍ତାର ମିଳିବ ଲୋକେ ଟିକେ?
ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ବିଶେଷ ପରିବର୍ତ୍ତନ ହେବ ନାହିଁ ଦିନ ତାପମାତ୍ରାରେ, କିନ୍ତୁ ଗୁଳୁଗୁଳି କମିଯିବ, ଯେଉଁଟାକି ବିୟରେବଲ୍ ରହିବ। ଗୁଳୁଗୁଳି ପାଇଁ ଆମେ ଆଜିଠାରୁ ୱାର୍ଣ୍ଣିଂ ଦେଇନାହୁଁ। ଆଉ କାଲିଠାରୁ ଯଦି ଦେଖିବା, 2ରୁ 3 ଡିଗ୍ରୀ ତାପମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ରହିଛି ଆମ ଓଡ଼ିଶା ରାଜ୍ୟରେ।
ତ ମ୍ୟାମ୍, ଯେଉଁ ବଜ୍ରପାତକୁ ନେଇକି ଯେମିତି ଆଇଏମ୍ଡି କିଛି ଦିନ ତଳେ ଇଏ ଫୋରକାଷ୍ଟ କରିଥିଲା କି 199 ଜଣ ସାରା ଦେଶରେ ମରିଛନ୍ତି, ସେଥିରେ ଓଡ଼ିଶା ବି ଆସୁଛି। ତେବେ ଆଉ ବଜ୍ରପାତ ହେବାର ଚାନ୍ସେସ୍ ରହୁଛି କି ଯେହେତୁ ମୌସୁମୀ?
ଆଉ ବଜ୍ରପାତ ପାଇଁ ଆମେ ଆଗାମୀ 4 ଦିନ ପାଇଁ ୱାର୍ଣ୍ଣିଂ ଦେଇଛୁ। ମନସୁନ୍ ଏବେ ପ୍ରୋଗ୍ରେସ୍ ବି ହେବାର ସମ୍ଭାବନା ରହିଛି। 14 ତାରିଖ ଠାରୁ ଯଦି ଦେଖିବା, ଆମେ ବଜ୍ରପାତ ପାଇଁ ୱାର୍ଣ୍ଣିଂ ଦେଉନାହୁଁ।